ସେ ମୋତେ ଗୋଟେ ଜିନିଷ କହିଥିଲେ, ଯିଏ ତୋତେ thank you କହିବ, ତୁ ତାଙ୍କୁ ସବୁଦିନ welcome କହିବୁ ଆଉ ସମସ୍ତଙ୍କୁ ରେସପେକ୍ଟ ଦେବୁ ଆଉ ଭଲରେ ପାଠଶାଠ ପଢ଼ି ଭଲ ମଣିଷ ହିଁ ହବୁ। ମୋତେ ସବୁଦିନ ଏଇ ଆଶୀର୍ବାଦ ଦିଅନ୍ତି ମୋତେ ଆଉ।
ତୁମେ ତାଙ୍କ କଥା ସବୁବେଳେ ଯେବେ ଦେଖା ହୁଏ କଣ କଥା ହୁଏ, ମାନେ କଣ କେମିତି ଗୀତ ଫୀତ ଗୁଣୁଗୁଣାନ୍ତି, ଗାଆନ୍ତି ନା?
ଆଜ୍ଞା, ସବୁଦିନ ତାଙ୍କ କଥା ମାନେ। ଗୀତ ଠିଆ ହେଇ ଗାଆନ୍ତି, ମୁଁ ପାନ ଭାଙ୍ଗେ। ସାର୍ ମୋତେ ବାଟରେ ବି ଗଲେ କେମିତି ଅଛୁ ପଚାରନ୍ତି ଆଉ।
ଝିଅ ବେଳେ ସବୁବେଳେ ସବୁ ଜିନିଷ?
ଆଜ୍ଞା, ଝିଅ ଭଳିଆ ସବୁ ଦେଖନ୍ତି, ଝିଅଟା ବି ବହୁତ ଭଲ ପାଆନ୍ତି।
ବହୁତ।
ଶେଷ ଥର ତାଙ୍କର ଏଇ ଯେଉଁ ଜନ୍ମଦିନ ପଡ଼ିଥିଲା ତାଙ୍କର, ମୁଁ ଯାଇଥିଲି ଶେଷ ଥର ଇଏ ପାଇଁ। ଜନ୍ମଦିନରେ ବି ମୋତେ ଡାକିଥିଲେ। ତାଙ୍କର ଜନ୍ମଦିନରେ ବି ସେ ଆସିକି ଥରଥରିକିରି ଆସିକିରି ଫୋନ୍ ଧରିକିରି ଗୀତ ବି ଗାଉଥିଲେ, ଥଙ୍ଗେଇ ଥଙ୍ଗେଇକିରି ଗୀତ ବି ଗାଉଥିଲେ। ଆଉ ଜନ୍ମଦିନେ ବି ପାନ ବି ତାଙ୍କର ଯେତେବେଳେ ଗେଷ୍ଟ ସବୁ ଆସିଥିଲେ, ପାନ ଚାହା ବି ନେଇକିରି ମୁଁ ତାଙ୍କୁ ଦେଇଥିଲି ଇଏ କରିକି।
ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ କିଶୋର ପଟ୍ଟନାୟକଙ୍କର ଆଜି ଦେହାନ୍ତ ହେବା ପରେ ସମଗ୍ର ଅଞ୍ଚଳରେ ଗୋଟେ ସ୍ତବ୍ଧ ଖେଳି ଯାଇଥିବା ସହିତ ସମସ୍ତ ଅଞ୍ଚଳର ଶୋକାକୁଳ ପରିବେଶ ହେଇଛି। କିନ୍ତୁ ମୁଁ ଆପଣଙ୍କୁ ଏମିତି ଗୋଟେ ଜାଗା ଦେଖାଉଛି, ଇଏ ହେଉଛି ସେଇ ପାନ ଦୋକାନ ଏବଂ ଆପଣ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ପାନ ଦୋକାନ, ଯେଉଁ ପାନ ଦୋକାନରୁ ଦିନକୁ ଦିନ ଦିନକୁ ଦିନ ଏଇ ପ୍ରଣବ ବାବୁ ପାନ ନେଉଥିଲେ, ପାନ ଖାଉଥିଲେ। ଏବଂ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଆଜି ବାପା ଝିଅ ଦୁଇଜଣଯାକ ମଧ୍ୟ ଅଛନ୍ତି। ମାମା, ଦୋକାନଟି ବାପାଙ୍କର କେବେଠୁ ହେଲାଣି ଆଉ ପ୍ରଣବ ଦାଦା କେବେଠୁ ଏଠି ଆସିଲେଣି ଏବଂ ଏଇ ତମ ଦୋକାନ ସହିତ ପ୍ରଣବ ଦାଦାଙ୍କର କେମିତି ସମ୍ପର୍କ?
ବହୁତ ଭଲ ସମ୍ପର୍କ। ଆଉ ଦୋକାନ ହେଲାଣି 35 ବର୍ଷ ହେଲାଣି। ସିଏ ହେଲା ବାବା, ମୁଁ ହେଲା ତାଙ୍କ ଝିଅ। ସାର୍ ଆସନ୍ତି, ପାନ ନିଅନ୍ତି, ଦିନକୁ 12-15 ଖଣ୍ଡ ନିଅନ୍ତି ପାନ।
ତମେ ପ୍ରଣବ ବାବୁଙ୍କ ସହିତ କଥା ହେଇଛ?
ଆଜ୍ଞା।
କଣ କଥା ହେଇଛ?
ସେ ମୋତେ ଗୋଟେ ଜିନିଷ କହିଥିଲେ, ଯିଏ ତୋତେ thank you କହିବ, ତୁ ତାଙ୍କୁ ସବୁଦିନ welcome କହିବୁ ଆଉ ସମସ୍ତଙ୍କୁ ରେସପେକ୍ଟ ଦେବୁ ଆଉ ଭଲରେ ପାଠଶାଠ ପଢ଼ି ଭଲ ମଣିଷ ହିଁ ହବୁ। ମୋତେ ସବୁଦିନ ଏଇ ଆଶୀର୍ବାଦ ଦିଅନ୍ତି ମୋତେ ଆଉ।
ତୁମେ ତାଙ୍କ କଥା ସବୁବେଳେ ଯେବେ ଦେଖା ହୁଏ କଣ କଥା ହୁଏ, ମାନେ କଣ କେମିତି ଗୀତ ଫୀତ ଗୁଣୁଗୁଣାନ୍ତି, ଗାଆନ୍ତି ନା?
ଆଜ୍ଞା, ସବୁଦିନ ତାଙ୍କ କଥା ମାନେ। ଗୀତ ଠିଆ ହେଇ ଗାଆନ୍ତି, ମୁଁ ପାନ ଭାଙ୍ଗେ। ସାର୍ ମୋତେ ବାଟରେ ବି ଗଲେ କେମିତି ଅଛୁ ପଚାରନ୍ତି ଆଉ।
ଝିଅ ବେଳେ ସବୁବେଳେ ସବୁ ଜିନିଷ?
ଆଜ୍ଞା, ଝିଅ ଭଳିଆ ସବୁ ଦେଖନ୍ତି, ଝିଅଟା ବି ବହୁତ ଭଲ ପାଆନ୍ତି।
ବହୁତ ଅଧିକ ଭଲ।
ଆଜ୍ଞା।
ବାପା ନଥିଲା ତୁମେ ଦୋକାନରେ ରୁହ?
ଆଜ୍ଞା।
ତ ଏମିତି କେତେ ବର୍ଷ ହେଲା ତୁମେ ଦୋକାନ ରହିଲଣି, କେତେ ବର୍ଷ ହେଲା ପ୍ରଣବ ବାବୁଙ୍କୁ ଦେଖିଲଣି?
ମୁଁ ଆଜ୍ଞା ତ ଦେଖିଲେଣି 12-15 ବର୍ଷ ହେଲାଣି, ବାବା ଦେଖିଲେଣି 35 ବର୍ଷ ହେଲାଣି, ବାବାଙ୍କଠୁ ପାନ ଖାଆନ୍ତି।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଯେ ଗୋଟେ ବଡ଼ କଥା ହେଉଛି କି ଆମେ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ନଥିଲୁ, ଆଜି ପାନ ମଧ୍ୟ ଭଙ୍ଗା ହେଉଛି କିନ୍ତୁ ପ୍ରଣବ ବାବୁ ନାହାନ୍ତି। କିନ୍ତୁ କଣ ଅନୁଭୂତି, କଣ ମନର ଭାବ?
କ'ଣ ଭାରି ଦୁଃଖ ଲାଗୁଛି, ଆଉ କ'ଣ ଅନୁଭୂତି କରିବି କହୁନାହାନ୍ତି? ଗୋଟେ ମୋର କଷ୍ଟମର ମୋ ପାଖରେ, କଷ୍ଟମର ବୋଲି ତାଙ୍କୁ ଭାବେ ନାହିଁ, ଆଉ ଗୋଟେ ନିଜର ପରିବାର ଭଳିଆ ଆଉ ତାଙ୍କୁ ଭାବେ, ବାବାଙ୍କ ଭଳିଆ ଭାବେ। ଆଉ କ'ଣ କରିବା, ଆଉ ଚାଲିଗଲେ ଆଉ ଦୁଃଖର ବିଷୟ, ଆଉ କ'ଣ କରିବା।
ଆପଣଙ୍କ ସହିତ, ଝିଅ ସହିତ, ସମସ୍ତ ସହିତ?
ହଁ, ବହୁତ ସମସ୍ତଙ୍କ ସାଙ୍ଗରେ, ଆମ ପରିବାର ସହିତ ବି ଆଟାଚମେଣ୍ଟ ହେଇକିରି କଥାବାର୍ତ୍ତା, ଏଇରେ କ'ଣ କରୁଛୁ କ'ଣ ନାହିଁ, ଏମିତି ସବୁ ଭଲ ମନ୍ଦ କଥା ପଚାରିବେ। ଆସିଗଲା ବେଳେ ବାଟରେ ଆସୁଥିବି, ତାଙ୍କରି ଘର ଦେଇକି ଆସୁଥିବି, ଆରେ ପବିତ୍ର ତୁ ଆସିଗଲୁ, ମୋ ପାନଟା ଭାଙ୍ଗି ଦଉରେ, ଏମିତି 132 ପାନ ଖାଆନ୍ତି, ଗିଲା ଚଟଣି ସବୁ ପଡ଼ିକିରି ମୁଁ ତାଙ୍କୁ ବାଗେଇକିରି ଦିଏ ପାନ ଇଏ କରିକିରି।
କୋଉ ପାନ ଖାଆନ୍ତି ପ୍ରଣବ? ଲାଷ୍ଟ ଟାଇମ୍ କେବେ ଆପଣଙ୍କଠୁ ପାନ ନେଇଥିଲେ?
ଲାଷ୍ଟ ହାରାହାରି ଦେଢ଼ ବର୍ଷ ଖଣ୍ଡେ ହେବ, ଆଉ ଆସିପାରିଲେନି, ଚାଲିପାରିଲେନି। ଚାଲିପାରିଲାନି ଭିତରେ ମୋତେ କହିବେ, ଖବର କରିବେ, ନହେଲେ ଫୋନ୍ କରିବେ, ଆରେ ପବିତ୍ର ମୋ ପାଇଁ ଟିକେ ପୁଡ଼ିଆ ଆଣିବୁ ରେ, ମୁଁ ପାନ ଆଉ ଚୋବେଇ ପାରୁନି। ପୁଡ଼ିଆ ବି ଘଷିକିରି ନେଇକିରି ଦିଏ ଗୁଣ୍ଡ ଗୁଆ ଦେଇକିରି। ଏଇ ଦୁଃଖ ବିଷୟ, ଆଉ କ'ଣ କରିବା ଆଉ।
ଶେଷ ଥର ପାଇଁ କେବେ ଯାଇଥିଲ?
ଶେଷ ଥର ତାଙ୍କର ଏଇ ଯେଉଁ ଜନ୍ମଦିନ ପଡ଼ିଥିଲା ତାଙ୍କର, ମୁଁ ଯାଇଥିଲି ଶେଷ ଥର ଇଏ ପାଇଁ। ଜନ୍ମଦିନରେ ବି ମୋତେ ଡାକିଥିଲେ। ତାଙ୍କର ଜନ୍ମଦିନରେ ବି ସେ ଆସିକି ଥରଥରିକିରି ଆସିକିରି ଫୋନ୍ ଧରିକିରି ଗୀତ ବି ଗାଉଥିଲେ, ଥଙ୍ଗେଇ ଥଙ୍ଗେଇକିରି ଗୀତ ବି ଗାଉଥିଲେ। ଆଉ ଜନ୍ମଦିନେ ବି ପାନ ବି ତାଙ୍କର ଯେତେବେଳେ ଗେଷ୍ଟ ସବୁ ଆସିଥିଲେ, ପାନ ଚାହା ବି ନେଇକିରି ମୁଁ ତାଙ୍କୁ ଦେଇଥିଲି ଇଏ କରିକି। କ'ଣ କରିବା ଆଉ।
ଆଜି ପ୍ରଣବ ବାବୁ ଚାଲିଗଲେ।
ଚାଲିଗଲେ, ଆଉ ଆଜି ଦୁଃଖ ପଇସା ଲାଗୁଛି, ଆଉ କ'ଣ କରିବା। ଆମର ଏଇ ଗଳିରେ ମାନେ ବହୁତ ଭଲ ଲୋକ ଥିଲେ, ସଦାବେଳେ ପାଇଁ ବ୍ୟାଗଟା ଜାକିକି ଥିବେ।
ଏତେ ବଡ ସିଙ୍ଗର, ଏତେ ବଡ କଣ୍ଠଶିଳ୍ପୀ, କିନ୍ତୁ ମନରେ ଗର୍ବ ନଥିଲା।
ମନରେ ଗର୍ବ ନାହିଁ, ମନରେ ଗର୍ବ ନାହିଁ, ଜମା ଆଦୌ ମନରେ ଗର୍ବ ନାହିଁ। କାହାକୁ ଛୋଟ ବଡ଼ ବି ଭାବନ୍ତିନି। କିଏ ଗୋଟେ ଇଏ ଛୋଟ ଲୋକଟା କି ଇଏ କରେ, ସମସ୍ତେ ବାପାରେ କହିକିରି ମୁଣ୍ଡରେ ହାତ ମାରିଦେଇକି ଚାଲିଯିବେ। କେମିତି ଅଛୁ ବୋଲି ଫାଷ୍ଟ ପଚାରିବେ, କେମିତି ଅଛୁ ବୋଲି ଭଲରେ ପଚାରିବେ ତମକୁ।
ଏ କଥା ଆପଣମାନେ ଦେଖୁଥିବେ, ଆମେ ମଧ୍ୟ ଆଲୋଚନା କରୁଛୁ। ମାମା, ଲାଷ୍ଟ ଟାଇମ୍ ତମ ସହିତ କେବେ ଦେଖା ହେଇଥିଲା?
ସେଇ ସାରଙ୍କ ଜନ୍ମଦିନ ହିଁ ଯାଇ ଦେଖିଥିଲି।
ଯାଇଥିଲ?
ଆଜ୍ଞା, ବାବାଙ୍କ ସହିତ ଯାଇଥିଲି ପାନ ଦେବାକୁ।
ତମେ କେତେବେଳେ ଖବର ପାଇଲ ସାର୍ଙ୍କର ଏମିତି ହେଇଛି ବୋଲି?
ସାରଙ୍କ ସକାଳେ 11:30 ସୁଦ୍ଧା ଜଣେଇଲୁ। ଶୁଣିକି ଭାରି ଦୁଃଖ ଲାଗୁଛି।
ଦୋକାନ ତମର ରହିଲା, କିନ୍ତୁ ଆଉ ପ୍ରଣବ ଦାଦା ଆସିବେନି।
ସାର୍ ଆସିଲେନି ଆଉ।
ଚାଲିଗଲେ ଆଉ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ସେ ଗୋଟିଏ କଥା ଆମେ ବାରମ୍ବାର ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେଇ ପାନ ଦୋକାନ ଯାହା ଏଠି ଯେଉଁ ଦୋକାନରେ 35 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରଣବ ବାବୁ ପାନ ନେଉଥିଲେ ଏବଂ ୟାଙ୍କ ଦୋକାନରୁ ହିଁ ପାନ ଖାଉଥିଲେ। ହେଲେ କିନ୍ତୁ ଆଜି ପ୍ରଣବ ବାବୁ ନାହାନ୍ତି। ସେଇ ଗଳି, ସେଇ କଲୋନୀ, ସେଇ ପାନ ଦୋକାନ ସବୁ ଅଛି, କିନ୍ତୁ ପ୍ରଣବ ବାବୁ ଏସବୁ ଜିନିଷକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। କ୍ୟାମେରା ପର୍ସନ ଅଂଶୁମାନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।